ସମ୍ଭାବ୍ୟ ବାତ୍ୟା ୟସ୍କୁ ନେଇ ବାଲେଶ୍ୱରରେ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ବାତ୍ୟା ପରିସ୍ଥିତିକୁ ଆଖି ଆଗରେ ରଖି ବିଭିନ୍ନ ସୁରକ୍ଷିତ ଆଶ୍ରୟସ୍ଥଳୀ ଏବଂ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀକୁ ପ୍ରସ୍ତୁତ କରାଯାଇଛି। ବାଲେଶ୍ୱର 12ଟି ବ୍ଲକର ବିଡିଓ ଏବଂ ତହସିଲଦାର ଆଲର୍ଟ ରହିବା ସହିତ ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀକୁ ପରିଦର୍ଶନ କରିଛନ୍ତି ବିଡିଓ ତହସିଲଦାର। ବାତ୍ୟା ଆଶ୍ରୟସ୍ଥଳୀମାନଙ୍କରେ ଆବଶ୍ୟକୀୟ ସୁବିଧା ଅଛି କି ନାହିଁ ସେ ନେଇ ଅନୁଧ୍ୟାନ କରିଛନ୍ତି। ଅଧିକରୁ ଅଧିକ ସୁରକ୍ଷିତ ଆଶ୍ରୟସ୍ଥଳୀକୁ ଚିହ୍ନଟ କରାଯାଇଛି। ଏହା ସହିତ ପ୍ରଶାସନ ସହିତ ସମ୍ପର୍କରେ ରହିବା ପାଇଁ ଅଧିକ ପିଆର୍ଆଇ ମେମ୍ବରଙ୍କୁ ନିୟୋଜିତ କରାଯାଇଥିବା ବେଳେ ଲୋକଙ୍କୁ ଅଧିକ ସଚେତନ ମଧ୍ୟ କରାଯାଇଛି। ସମ୍ଭାବ୍ୟ ବାତ୍ୟାକୁ ନେଇ ବାଲେଶ୍ୱର ଗସ୍ତରେ ଆସୁଛନ୍ତି ଅଗ୍ନିଶମ ଆଇଜି। ଅଧିକ ସୂଚନା ପାଇଁ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ ଆମ ସହ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ବାଲେଶ୍ୱର ଗସ୍ତରେ ଅଗ୍ନିଶମ ଆଇଜି ଅଛନ୍ତି, ଅର୍ଥାତ୍ ଏସବୁକୁ ନେଇ ସମ୍ଭାବ୍ୟ ବାତ୍ୟାକୁ ନେଇ ବାଲେଶ୍ୱର ଜିଲ୍ଲାରେ କିଭଳି ମୁକାବିଲା କରାଯିବ ସେ ସମ୍ପର୍କରେ ବର୍ତ୍ତମାନ ପ୍ରସ୍ତୁତିର ଚିତ୍ର କ'ଣ?
ଦେଖନ୍ତୁ ରାଧେଶ୍ୟାମ, ବାଲେଶ୍ୱରରେ ସମ୍ଭାବ୍ୟ ବାତ୍ୟା ୟସ୍କୁ ନେଇ ଏକ ପ୍ରକାର ପ୍ରସ୍ତୁତି ପୂର୍ବରୁ ସରିଯାଇଥିଲେ ମଧ୍ୟ ବର୍ତ୍ତମାନ କିଭଳି ଭାବେ ବାତ୍ୟା ପୂର୍ବର ପରିସ୍ଥିତିକୁ କିଭଳି ଭାବେ ଲୋକ ଯେଉଁ ତାକୁ କିଭଳି ଭାବେ ଯେଉଁ ମ୍ୟାନେଜମେଣ୍ଟ ରହିଛି ତା ପାଇଁ ବର୍ତ୍ତମାନ ଉଦ୍ୟମ ଆରମ୍ଭ ହୋଇସାରିଲାଣି। ବର୍ତ୍ତମାନ ପ୍ରଶାସନିକ ଅଧିକାରୀମାନେ ବିଭିନ୍ନ ବ୍ଲକରେ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଅଛି ସେଗୁଡ଼ିକୁ ଯାଇ ତଦାରଖ କରୁଛନ୍ତି। ଏହା ସହିତ ଯଦି କହିବା କୋଭିଡ ଯେଉଁ ମହାମାରୀ ଅଛି, ଏହା ଭିତରେ ଯେହେତୁ ବାତ୍ୟା ଆସୁଛି, ତାକୁ ନେଇ କିଭଳି ଭାବେ ଲୋକଙ୍କୁ ସୁରକ୍ଷିତ ଭାବରେ ବାତ୍ୟା ଆଶ୍ରୟସ୍ଥଳୀକୁ ପହଞ୍ଚ ମଧ୍ୟ ପ୍ରକ୍ରିୟା କିଭଳି ରହିବ ତାକୁ ନେଇ ମଧ୍ୟ ବିଭିନ୍ନ ବ୍ୟବସ୍ଥା କରାଯାଉଛି ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକରେ। ଅନ୍ୟପଟେ ଯଦି କହିବା, ଆଜି ଅଗ୍ନିଶମ ଆଇଜି ଆଜି ବାଲେଶ୍ୱର ଗସ୍ତରେ ଅଛନ୍ତି। ଯଦି କହିବା, ଯଦି ବାଲେଶ୍ୱରର ବିଭିନ୍ନ ବ୍ଲକରେ ଯେଉଁ ଅଗ୍ନିଶମ ବିଭାଗ ଅଛି, ଷ୍ଟେସନ ଗୁଡ଼ିକ ଅଛି, ସେଗୁଡ଼ିକ ମଧ୍ୟ ସେଠି କର୍ମଚାରୀମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଏହା ସହିତ ବାଲେଶ୍ୱରରେ ଅଗ୍ନିଶମ ଯେଉଁ ବିଭାଗ ରହିଛି ତାର କ'ଣ କାର୍ଯ୍ୟ ରହିବ, କିଭଳି ଭାବେ ବାତ୍ୟାକୁ ମୁକାବିଲା କରାଯାଇପାରିବ, ସେମାନଙ୍କୁ କେଉଁ କେଉଁ ଜାଗାରେ ଆଲର୍ଟ କରାଯାଇପାରିବ, ସେ ନେଇ ଆଜି ଆଲୋଚନା ହେବ। ଏହା ସହିତ ଯଦି କହିବା, ବାଲେଶ୍ୱରକୁ ଯେହେତୁ ଲ୍ୟାଣ୍ଡଫଲର ଏକ ପ୍ରକାର ଭୟ ରହିଛି, ଏହା ସହିତ ବାତ୍ୟାର ଯେହେତୁ ଗତିବିଧି ଏଯାଏଁ ଜଣାପଡ଼ିନାହିଁ, କିନ୍ତୁ ଆଶଙ୍କା କରାଯାଉଛି ବାତ୍ୟାକୁ ନେଇ କ'ଣ ଭୟଭୀତ ରହିବ ତାକୁ ନେଇ ମଧ୍ୟ ପୂର୍ବ ପ୍ରସ୍ତୁତି ଆରମ୍ଭ ହୋଇସାରିଛି।
ଠିକ ଅଛି, କିନ୍ତୁ ଆଶୁତୋଷ, ଯଦି ସୂଚନା ଆସେ, ଯଦି ସମ୍ଭାବ୍ୟ ବାତ୍ୟା ବାଲେଶ୍ୱର ଯେମିତିକି କୌଣସି ସୂଚନା ମିଳେ, ତେବେ ତାହେଲେ କେତେ ଲୋକଙ୍କୁ ନେଇ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବାକୁ ପଡ଼ିବ, କ'ଣ ସବୁ ବ୍ୟବସ୍ଥା କରାଯିବ, ରନ୍ଧା ଖାଦ୍ୟ ପାଇଁ କ'ଣ ବ୍ୟବସ୍ଥା କରିବାକୁ ପଡ଼ିବ, ଆଶ୍ରୟସ୍ଥଳୀର ସ୍ଥିତି କେମିତି, ସେ ସମ୍ପର୍କରେ କ'ଣ ଚିତ୍ର ଆସିଲାଣି?
ଆଜି ଆଇଜିଙ୍କ ନିଶ୍ଚିତ ଭାବେ ଦେଖନ୍ତୁ, ରନ୍ଧା ଖାଦ୍ୟ ପାଇଁ ଆମେ ଯାହାକି ଜିଲ୍ଲାପାଳଙ୍କ ସହିତ କଥାବାର୍ତ୍ତା ହେଉଥିଲୁ, ବିଭିନ୍ନ ଯେଉଁ ସମୁଦ୍ରକୂଳ ଅଞ୍ଚଳ ଅଛି ସେ ଲୋକମାନଙ୍କୁ ଯେତେବେଳେ ବାତ୍ୟା ଆଶ୍ରୟସ୍ଥଳୀକୁ ଅଣାଯିବ ସେଠି କିଭଳି ଭାବେ ସେମାନଙ୍କୁ ଖାଦ୍ୟ ଯୋଗାଇବାର ବ୍ୟବସ୍ଥା କରାଯିବ ସେ ନେଇ ମଧ୍ୟ ବ୍ୟାପକ ବ୍ୟବସ୍ଥା ହେଉଛି। ଏହା ସହିତ ବାତ୍ୟା ଆଶ୍ରୟସ୍ଥଳୀ ଯେହେତୁ କୋଭିଡ ପାଇଁ ଲୋକ ଜନସମାଗମ ହେବା ଏକ ପ୍ରକାର ଅସୁବିଧା, ଅପ୍ରୀତିକର ପରିସ୍ଥିତି ଘଟିବ, ତେଣୁକରି ବିଭିନ୍ନ ସୁରକ୍ଷିତ ସ୍ଥାନ ଗୁଡ଼ିକୁ ମଧ୍ୟ ଚିହ୍ନଟ କରାଯାଇଛି, ଯେଉଁଠିକି ଲୋକମାନେ କମ୍ ସଂଖ୍ୟକ ଲୋକ ବିଭିନ୍ନ ଜାଗାରେ ରହିବେ, ସୁରକ୍ଷିତ ଭାବେ ରହିବେ, ସେ ପାଇଁ ମଧ୍ୟ ବ୍ୟବସ୍ଥା ହେଇଛି। ସେଠି ରନ୍ଧା ଖାଦ୍ୟ ଦେବା ପାଇଁ ମଧ୍ୟ ବ୍ୟବସ୍ଥା ହେଇଛି। ଯଦି କହିବା ଆଜି ଯେଉଁ କଚା ଘର ଅଛି ସେଗୁଡ଼ିକ ଯଦି ବାତ୍ୟାରେ ଭାଙ୍ଗିଯାଏ, ତେଣୁ ଲୋକଙ୍କୁ ବାତ୍ୟା ପରେ ପରେ ସେମାନଙ୍କୁ ପଲିଥିନ୍ ଯୋଗାଇବାର ମଧ୍ୟ ବ୍ୟବସ୍ଥା ହେଇଛି। ଆଜି ବାଲେଶ୍ୱରକୁ ପୁରୀରୁ ବହୁତ ଗୁଡ଼ିଏ ଟ୍ରକ୍ ଆସିଛି ରିଲିଫ, ସେ ଯେଉଁ ପଲିଥିନ୍ ଗୁଡ଼ିକ ସେମାନଙ୍କୁ ବିଭିନ୍ନ ବ୍ଲକକୁ ମଧ୍ୟ ପଠାଗଲାଣି ଟ୍ରକ୍ରେ। ଏହା ସହିତ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଆରମ୍ଭ ହୋଇସାରିଲାଣି। ପୂର୍ତ୍ତ ବିଭାଗ ହେଉ କିମ୍ବା ଜଳସେଚନ ବିଭାଗ ହୁଅନ୍ତୁ କିମ୍ବା ଇଲେକ୍ଟ୍ରିକ୍ ବିଭାଗ, ସବୁ ବିଭାଗ ବର୍ତ୍ତମାନ ବିଭିନ୍ନ ଏରିଆକୁ ଯାଇଛନ୍ତି, ସେ ବିଭିନ୍ନ ଏରିଆରେ ସ୍ଥିତି ରଖୁଛନ୍ତି। ବିଭିନ୍ନ ଯେଉଁ ସମୁଦ୍ରକୂଳ ଅଞ୍ଚଳ ଲୋକମାନେ ନିଶ୍ଚିତ ଭାବେ ସେମାନଙ୍କ ପାଇଁ ଯଦି ବାତ୍ୟା ହୁଏ କଷ୍ଟଦାୟକ ହେବ, ତେଣୁ ସେ ଲୋକଗୁଡ଼ିକୁ କିଭଳି ସୁରକ୍ଷିତ ସ୍ଥାନକୁ ନିଆଯିବ, ସେମାନଙ୍କର କିଭଳି ଅସୁବିଧା ନ ହେବ ସେ ନେଇ ମଧ୍ୟ ବିଶେଷ ଧ୍ୟାନ ଦିଆଯାଇଛି। ଆଜି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହ ଯଦି ବାଲେଶ୍ୱର ଜିଲ୍ଲାପାଳ ମଧ୍ୟ ଭିସିରେ ରହିବେ। ଅନ୍ୟପଟେ ବିଭିନ୍ନ ବିଭାଗୀୟ ଅଧିକାରୀ ମଧ୍ୟ ବିଭିନ୍ନ ବ୍ଲକ, 12ଟି ବ୍ଲକର ମଧ୍ୟ ଯେଉଁ ତହସିଲଦାର ଅଛନ୍ତି, ବିଡିଓ ମାନେ ଅଛନ୍ତି, ସେମାନଙ୍କ ସହିତ ବାଲେଶ୍ୱର ଜିଲ୍ଲାପାଳ ମଧ୍ୟ ଭିସିରେ ବିଭିନ୍ନ ସମୟରେ ଆଲୋଚନା କରୁଛନ୍ତି। ତ ପୁରା ତଦାରଖ ଚାଲିଛି, ଲୋକଙ୍କର କୌଣସି ଅସୁବିଧା ଯେଭଳି ନ ହୁଏ, ଯେଭଳି ଜିରୋ କାଜୁଆଲିଟି କୁହାଯାଉଛି, ତ ତା ପ୍ରତି ବିଶେଷ ଭାବେ ଧ୍ୟାନ ଦିଆଯାଇଛି। ଏହା ସହିତ ଓଡ୍ରାଫ୍ ଟିମ୍, ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ବାଲେଶ୍ୱରରେ ମହଜୁଦ ଅଛନ୍ତି। କେବଳ ଆଇଏମ୍ଡିର ଯେଉଁ ଅଛି ନିର୍ଦ୍ଦେଶ ତାକୁ ଯେତେବେଳେ ଆସିବ ବାତ୍ୟାର ଆଭିମୁଖ୍ୟ ନେଇ, ବାତ୍ୟାର ସ୍ଥିତିକୁ ନେଇ ଯେତେବେଳେ କିଛି ଜଣାପଡ଼ିବ ରିପୋର୍ଟ, ତ ତାକୁ ନେଇ ସେମାନଙ୍କୁ ନେଇ ବିଭିନ୍ନ ସ୍ଥାନମାନଙ୍କୁ ପଠାଯିବ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ବାଲେଶ୍ୱରରୁ ଆମ ରିପୋର୍ଟର ଆଶୁତୋଷ ମଲ୍ଲିକ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।